ଗ୍ରହଣ ଖଣ୍ଡିଆରେ ଓଠ ମଝିରୁ ତିଆରି ହେଇନଥାଏ, ନାକ ମଝିରୁ ତିଆରି ହେଇନଥାଏ, ଛୁଆ ଖାଇପାରେ ନାହିଁ ଏବଂ ସେ ଜାଗାରେ ବାପା ମା ହଇରାଣ ପଡ଼ନ୍ତି। ମେନିଙ୍ଗୋମାଇଲୋସିଲ୍ ତୁରନ୍ତ ଅପରେସନ୍ କରିବା ଦରକାର। ଯଦି ଅପରେସନ୍ ନ କରିବେ, ଛୁଆର ପରିସ୍ରାରେ ଅସୁବିଧା ହେବ, ଛୁଆର ଗୋଡ଼ ଛୋଟ ହେଇଯିବ। ଯଦି ଅପରେସନ୍ ନ କରିବାକୁ ଚାହୁଁଛନ୍ତି, ଛୁଆକୁ ଭଲ ଲେବୁଲକୁ ନେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଦେଖେଇ ଦିଅନ୍ତୁ ଡାକ୍ତରଙ୍କୁ। ସିରିଏଲ୍ ପ୍ଲାଷ୍ଟର କଲେ ଛୁଆ ଭଲ ହେଇଯାଇପାରିବ। ପିଲାଙ୍କ ଡାକ୍ତର ଆପଣମାନେ ଦେଖୁଛନ୍ତି, ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଆଗ୍ରହର ସହ ଦେଖୁଛନ୍ତି ଏବଂ ଛୁଆର ଯତ୍ନ ବିଷୟରେ ଜାଣୁଛନ୍ତି। ତେଣୁ ସଚେତନତା ସୃଷ୍ଟି କରିବା ଏଇଟା ମାଆମାନଙ୍କ ପାଇଁ ବହୁତ ବଡ଼ କଥା। କିନ୍ତୁ ତା ସାଙ୍ଗରେ ମାଆମାନଙ୍କର ଯେଉଁମାନେ ହେଲେ ଶିକ୍ଷକ, ଅର୍ଥାତ୍ ଜେଜେମା, ଆଈ, ଏମାନେ ଯଦି ଏଗୁଡ଼ିକ ଦେଖିବେ, ତାହେଲେ ବୋହୂକୁ ବା ଝିଅକୁ ଭଲ ଭାବରେ ପରାମର୍ଶ ଦେବେ ଏବଂ ଆମର ପ୍ରତିଟି ଛୁଆ ସୁସ୍ଥ ରହିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଗୋଟେ ଶପଥ କରିବା ଯେ ପ୍ରତିଟି ଛୁଆକୁ ନିରୋଗ ରଖିବା ଏବଂ ଠିକ୍ ଭାବରେ ବଢ଼େଇବା ଏବଂ ବଢ଼ିଆ ନାଗରିକ କରିବା। ଛୁଆଟି ଆସିଲା ଘରକୁ, ଲୋକମାନେ ଗୋଡ଼ଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ଦେଖିଯାଆନ୍ତି ଛୁଆର କ'ଣ କ'ଣ ଅସୁବିଧା ହେଇଛି କି ନାହିଁ। ଯଦି ଛୁଆ ସାଧାରଣ ଅଛି, ଘରେ ଖୁସିର ଲହରୀ ଚାଲିଥାଏ। ଯଦି କିଛିଟା ଅସୁବିଧା ହେଇଗଲା, ତାହେଲେ ସମସ୍ତଙ୍କ ମୁହଁରେ ଲୋକ ଲୋହ ଇଏ। ମନେ ରଖିଥାନ୍ତୁ, କେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଜନ୍ମଗତ ଅକ୍ଷମତା ଯେ ଚିରଦିନ ପାଇଁ ରହିବ ନୁହଁ, ବହୁତ ଗୁଡ଼ାକର ଚିକିତ୍ସା ହେଇପାରିବ, ଛୁଆ ଭଲରେ ରହିପାରିବ, ଛୁଆ ଦୀର୍ଘ ଦିନ ବଞ୍ଚିକି ରହିପାରିବ। ତେଣୁ କ'ଣ ଜିନିଷ ଦେଖିଲେ ଆପଣ ଜାଣିପାରିବେ କ'ଣ ହେଇଛି ବୋଲି ଏବଂ ଡାକ୍ତରଙ୍କୁ ପଚାରିବେ। ଗୋଟେ ହେଲା ମୁଣ୍ଡ। ମୁଣ୍ଡ ଯଦି ବଡ଼ ଅଛି, ଆମେ ତାକୁ କହୁ ହାଇଡ୍ରୋକେଫାଲସ୍ ବା ମୁଣ୍ଡରେ ପାଣି ଜମିଛି। ମୁଣ୍ଡର ଯଦି ଆକାର 35 ସେଣ୍ଟିମିଟରରୁ ଅଧିକା ଥାଏ ଏବଂ ତାଳୁରେ ହାତ ମାରିଲେ ତାଳୁ ଚଉଡ଼ା ଲାଗୁଥାଏ, ତାହେଲେ ଆପଣ ଜାଣିବେ ଛୁଆର ଅଛି ହାଇଡ୍ରୋକେଫାଲସ୍। ୟାକୁ ଜାଣିବା ପାଇଁ ମୁଣ୍ଡର ଗୋଟେ ଏକ୍ସରେ ଦରକାର, ଗୋଟେ MRI ଦରକାର, ତାକୁ କରିଦେବେ ଏବଂ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦେଖେଇବେ। ସିଏ ଦେଖି ସାରିଲା ପରେ ଯଦି ଦରକାର କରୁଥାନ୍ତି, ତାହେଲେ ନ୍ୟୁରୋଲୋଜିଷ୍ଟଙ୍କୁ ଦେଖେଇବେ। ବ୍ୟସ୍ତ ମୋଟରୁ ହେବେନି, ଏଗୁଡ଼ାକର ଚିକିତ୍ସା ଅଛି। ପ୍ରଥମରୁ ଚିକିତ୍ସା କଲେ ଛୁଆ ଭଲ ଲେବୁଲକୁ ଚାଲି ଯାଇପାରିବ। ତାପରେ ବିକଳାଙ୍ଗତ୍ୱ, ମୁହଁରେ ଆଖିର ଅସୁବିଧା, ଯଦି ଗୋଟେ ଆଖି ନାହିଁ ବା ଗୋଟେ ଆଖିର କିଛି ଚେଞ୍ଜ ଅଛି ବା କିଛି ଗୋଟେ ଆଖି ବାହାରି ଆସିଛି, ତାହେଲେ ତାକୁ ମଧ୍ୟ ଯାଇକି ଡାକ୍ତରଙ୍କୁ ଦେଖେଇବେ। ତାପରେ ଆସିଲା ଗ୍ରହଣ ଖଣ୍ଡିଆ। ଗ୍ରହଣ ଖଣ୍ଡିଆରେ ଓଠ ମଝିରୁ ତିଆରି ହେଇନଥାଏ, ନାକ ମଝିରୁ ତିଆରି ହେଇନଥାଏ, ଛୁଆ ଖାଇପାରେ ନାହିଁ ଏବଂ ସେ ଜାଗାରେ ବାପା ମା ହଇରାଣ ପଡ଼ନ୍ତି। କିନ୍ତୁ ମନେ ରଖିଥାନ୍ତୁ, ଯଦି ବି ତାଳୁ ନାହିଁ ବା ଓଠ ନାହିଁ, ସେ ଜାଗାରେ ମଧ୍ୟ ମା କ୍ଷୀର ଦେଇପାରିବ। ଗୋଟେ ନିପୁଲ ସିଲ୍ଡ ମିଳୁଛି, ଡାକ୍ତରଙ୍କୁ ପଚାରିବେ, ନିପୁଲ ସିଲ୍ଡ ଆଗରେ ଗୋଟେ କଣା କରିଦେବେ, ମା ସ୍ତନ ଉପରେ ତାକୁ ଚାପିକି ଧରି ଖାଇବାକୁ ଦେବ ଏବଂ ଆପଣଙ୍କ ଡାକ୍ତର ଆପଣଙ୍କୁ ପରାମର୍ଶ ଦେଇଦେବେ, ଥିଲେ ମଧ୍ୟ ଦେଇହେବ। ତା ଛଡ଼ା ଦାନ୍ତ ଯେଉଁମାନେ ଡେଣ୍ଟାଲ ଡାକ୍ତର, ସେମାନେ ମଧ୍ୟ ଗୋଟେ ପାଲେଟ୍ର ଗୋଟେ ତିଆରି କରିକି ଦେଇଦେବେ, ଯେଉଁଟାକି ସେଥିରେ ରହିଥିବ ଏବଂ ଛୁଆକୁ ମା କ୍ଷୀର ଦେଲାବେଳେ ନିପୁଲ ସିଲ୍ଡ ଲଗେଇକିରି ସେଇଟା ଦେଇପାରିବ। ଆଉ ସେଥିପାଇଁ ସରକାର ମଧ୍ୟ ତୁରନ୍ତ ଚିକିତ୍ସା କରିବାର ବନ୍ଦୋବସ୍ତ ରଖିଛନ୍ତି। ପାଖରେ ଥିବା ଦାନ୍ତ ହସ୍ପିଟାଲକୁ ଯାଆନ୍ତୁ, ଦାନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ସ୍ମାଇଲ୍ ଟ୍ରେନ୍ ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ କରିଛି, ସେଟାକୁ ଦେଖାନ୍ତୁ ଏବଂ ବଡ଼ ବଡ଼ ମେଡ଼ିକାଲ କଲେଜରେ ମଧ୍ୟ ସ୍ମାଇଲ୍ ଟ୍ରେନ୍ କାମ କରୁଛି, ଦେଖାନ୍ତୁ। ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲରେ ମଧ୍ୟ ସ୍ମାଇଲ୍ ଟ୍ରେନ୍ କାମ କରୁଛି, ଯେଉଁମାନେ କି ମାଗଣାରେ ଏହାର ଚିକିତ୍ସା କରୁଛନ୍ତି, ସର୍ଜରୀ କରୁଛନ୍ତି, ଛୁଆ ଜଲ୍ଦି ଭଲ ହେଇଯାଇପାରିବ। ତେଣୁ ମୋଟରୁ ଦୁଃଖ କରନ୍ତୁ ନାହିଁ ଏବଂ ଛୁଆ ଭଲ ହେଇଯିବ। ଜଲ୍ଦି ଜଲ୍ଦି ଚିକିତ୍ସା କଲେ ଛୁଆର କଥା କହିବାରେ କୌଣସି ଅସୁବିଧା ହେବନି, ଖାଇବାରେ କୌଣସି ଅସୁବିଧା ହେବନି। ତେଣୁ ଏଥିରେ ମୋଟରୁ ଭାଙ୍ଗି ପଡ଼ିବେ ନାହିଁ। ଏ ଛୁଆର ତ ଏଇ ରୋଗ ହେଇଗଲା, ଭାଗ୍ୟରେ ଏଇଆ ଥିଲା ବୋଲି ଭାବିକିରି ବହୁତ ଲୋକ ବସିଯାଆନ୍ତି। ତା କରିବେ ନାହିଁ, ତୁରନ୍ତ ଯାଇ ଡାକ୍ତରଙ୍କୁ ପରାମର୍ଶ କରିବେ। ଡାକ୍ତର ଯାହା କହିବେ, ଯେଭଳି ଭାବରେ ସର୍ଜରୀ କହିବେ, ସେଭଳି ଭାବରେ କରିବେ। ହାତର ଦେଖିବେ ଆଙ୍ଗୁଠି, ଅଧିକା ଆଙ୍ଗୁଠି ଥାଇପାରେ, କମ୍ ଆଙ୍ଗୁଠି ଥାଇପାରେ, ଆଙ୍ଗୁଠି ଗୁଡ଼ିକ ଲାଗି ଯାଇଥାଇପାରେ, ହାତ ହେଇନଥାଇପାରେ, ହାତ ହେଇକିରି ମାନେ ବାହୁର କମ୍ ହେଇଥାଇପାରେ। ଏଇଗୁଡ଼ିକ ଦେଖିଲା ମାନେ ଏଗୁଡ଼ିକ ସାଙ୍ଗେ ସାଙ୍ଗେ ଯାଇ ଡାକ୍ତରଙ୍କ ପରାମର୍ଶ କରିବେ ଏବଂ ସବୁ ଜିନିଷର ଆଜ୍ଞା ଚିକିତ୍ସା ଅଛି। ବର୍ତ୍ତମାନ ସାଇନ୍ସ ଏତେ ଆଗେଇ ଗଲାଣି, ଯେଉଁ ଜିନିଷର ଅକ୍ଷମତା ଥିବ ବା ବିକଳାଙ୍ଗ ଥିବ, ତୁରନ୍ତ ଯଦି ଆପଣ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରାଇବେ, ତାହେଲେ ବହୁତ ବହୁତ ଭଲ ଭାବରେ ଛୁଆ ହେଇପାରିବ। ହାତ ପରେ ଆସିଲା ପିଠି। ପିଠିରେ ଗୋଟେ ଥାଏ, ଦେଖିବେ ଆମର ସ୍ପାଇନାଲ୍ କର୍ଡ଼ ବାହାରି ଆସିଥିବ, ମେନିଙ୍ଗୋମାଇଲୋସିଲ୍। ମେନିଙ୍ଗୋମାଇଲୋସିଲ୍ ଯଦି ଦେଖିଲେ ତୁରନ୍ତ ଜନ୍ମ ହେଲା ବେଳେ ତୁରନ୍ତ ନେଇକିରି ଶିଶୁ ରୋଗ ଶଲ୍ୟ ବିଭାଗ, ଯେଉଁଟା ହେଉଛି ପେଡ଼ିଆଟ୍ରିକ୍ ସର୍ଜନ, ଆପଣ ବଢ଼ିଆ ବଢ଼ିଆ ଜାଗା ଅଛି ଆମର କଟକ ମେଡ଼ିକାଲ କଲେଜଠୁ ଆରମ୍ଭ କରି, ବ୍ରହ୍ମପୁରଠୁ ଆରମ୍ଭ କରି, ବୁର୍ଲା ମେଡ଼ିକାଲ କଲେଜଠୁ ଆରମ୍ଭ କରି, ସରକାରୀ ହସ୍ପିଟାଲ ଛଡ଼ା ଏମ୍ସଠୁ ଆରମ୍ଭ କରି ଆପଣଙ୍କର ଯେଉଁ ଅଛି ପ୍ରାଇଭେଟ୍ ହସ୍ପିଟାଲ, ସବୁ ଜାଗାରେ ଏହାର ଚିକିତ୍ସା ହେଇପାରୁଛି। ତେଣୁ ମେନିଙ୍ଗୋମାଇଲୋସିଲ୍ ତୁରନ୍ତ ଅପରେସନ୍ କରିବା ଦରକାର। ଯଦି ଅପରେସନ୍ ନ କରିବେ, ଛୁଆର ପରିସ୍ରାରେ ଅସୁବିଧା ହେବ, ଛୁଆର ଗୋଡ଼ ଛୋଟ ହେଇଯିବ। ତେଣୁ ପିଠିରେ ଯଦି ଦେଖିଲେ ମାନେ ଆପଣଙ୍କର ସୁଷୁମ୍ନାକାଣ୍ଡ ବା ସ୍ପାଇନାଲ୍ କର୍ଡ଼ ବାହାରି ଆସିଛି, ତାହେଲେ ତୁରନ୍ତ ଚିକିତ୍ସା କରନ୍ତୁ, ସର୍ଜରୀ କରାଇ ଦିଅନ୍ତୁ, ଛୁଆଟି ଭଲ ହେଇଯିବ ଏବଂ ଧୀରେ ଧୀରେ ଛୁଆକୁ ଫଲୋଅପ୍ରେ ରଖନ୍ତୁ, ଏହା ବିକଳାଙ୍ଗତ୍ୱ କରିବ ନାହିଁ। ତାପରେ ଆସିଲା ପରିସ୍ରା ଜାଗା। ପରିସ୍ରା ଜାଗାରେ ପୁଅ ପିଲାଙ୍କ ପରିସ୍ରା ଜାଗାରେ ଦେଖିବେ ଛୁଆର ପରିସ୍ରା କଣାଟା ଉପରକୁ ଅଛି, କେଉଁଠି ଦେଖିବେ ତଳକୁ ଅଛି, କେଉଁଠି ଦେଖିବେ ପୁରା ଯୋଡ଼ି ହେଇନାହିଁ। ତେଣୁ ଏ ଜିନିଷ ଦେଖିଲା ମାନେ ତୁରନ୍ତ ଯାଇକରି ଡାକ୍ତରଙ୍କୁ ଦେଖେଇବେ, ତୁରନ୍ତ ଅପରେସନ୍ କରାଇଲେ ସେ ଭଲ ହେଇଯାଇପାରିବ। ତାପରେ ଆସିଲା ଗୋଡ଼। ଗୋଡ଼ରେ ଦେଖିବେ ଗୋଡ଼ ବଙ୍କା ଅଛି, ଗୋଡ଼ରେ ଅଧା ଭାଙ୍ଗ ହେଇକି ରହିଛି, ଯେଉଁଟା କହନ୍ତି ଅଷ୍ଟିଓଜେନେସିସ୍ ଇମ୍ପରଫେକ୍ଟା। ଆଉ ଗୋଟେ ଜାଗାରେ ଦେଖିବେ ପାଦ ଏମିତି ମୋଡ଼ି ହେଇକି ରହିଛି। ହଁ, ତା ଦେହରେ କ'ଣ କରିବେ? ତୁରନ୍ତ ଯାଇକରି ଅର୍ଥୋପେଡ଼ିକ୍ ଡାକ୍ତରଙ୍କୁ ଦେଖେଇବେ। ପ୍ଲାଷ୍ଟର, ସିରିଆଲ ପ୍ଲାଷ୍ଟର କଲେ ମଧ୍ୟ ଏଗୁଡ଼ାକ ଭଲ ହେଇଯିବ। କ୍ଲବ୍ ଫୁଟ୍ ବୋଲି ତାକୁ କହନ୍ତି। ତେଣୁ ସେଥିରେ ଯଦି ଆପଣ ପ୍ରଥମ ଅବସ୍ଥାରୁ ସିରିଆଲ ପ୍ଲାଷ୍ଟର କରି କରିକା ଯିବେ, ଛୁଆ ଭଲ ହେଇଯିବ। ତେଣୁ ଡେରି କରିବେନି। ହାଡ଼ ଯଦି ଥରେ ଟାଣ ହେଇଗଲା, ଆଉ କିଛି କରିବା ଚେଷ୍ଟା ହେବନି, ଅପରେସନ୍ ଯେମିତି ହେଲେ ଦରକାର ହେବ। ତେଣୁ ଯଦି ଅପରେସନ୍ ନ କରିବାକୁ ଚାହୁଁଛନ୍ତି, ଛୁଆକୁ ଭଲ ଲେବୁଲକୁ ନେବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଦେଖେଇ ଦିଅନ୍ତୁ ଡାକ୍ତରଙ୍କୁ। ସିରିଏଲ୍ ପ୍ଲାଷ୍ଟର କଲେ ଛୁଆ ଭଲ ହେଇଯାଇପାରିବ। ଗୋଡ଼ ବଙ୍କା ଥିଲେ ଡାକ୍ତର ମଧ୍ୟ ତୁରନ୍ତ ଆପଣଙ୍କୁ ଦେବେ, ବିଶେଷ କରି ଅର୍ଥୋପେଡ଼ିକ୍ ଡାକ୍ତର ବା ପେଡ଼ିଆଟ୍ରିକ୍ ଅର୍ଥୋପେଡ଼ିକ୍ସ ବା ଇଭେନ୍ ପେଡ଼ିଆଟ୍ରିକ୍ ସର୍ଜନ, ତାଙ୍କୁ ଦେଖାନ୍ତୁ, ସେଗୁଡ଼ିକ ଭଲ ହେଇଯିବ। ତେଣୁ ଏତକ ଜାଣିଲା ପରେ ଆପଣମାନେ ମୋଟରୁ ହତୋତ୍ସାହ ହେବେନି ନା ମୋ ଭାଗ୍ୟ ତ ଖରାପ, ପିଲାଦିନରୁ ଭଗବାନ ମୋତେ ଏମିତି ଦେଲେ, ସେଗୁଡ଼ିକ ମୋଟରୁ ଭାବିବେନି। ସବୁ ଛୁଆଙ୍କର ଚିକିତ୍ସା ହେଇପାରିବ। ଆପଣ ମେଡ଼ିକାଲ କଲେଜକୁ ଯାଆନ୍ତୁ, ପ୍ରତିଟି ରୋଗର ଚିକିତ୍ସା ଅଛି ଏବଂ ଡାକ୍ତରମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଅନେଇ ବସିଛନ୍ତି। ପ୍ରତିଟି ଡାକ୍ତରଙ୍କ ସାହାଯ୍ୟ ନିଅନ୍ତୁ।